ସେ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଏହି ସ୍ଥାନ ଉପସ୍ଥିତ ଥିବା ଆମମାନଙ୍କ ମଧ୍ୟରେ ଆମ ଏହି ସମାଜର ପ୍ରତ୍ୟେକ କାର୍ଯ୍ୟକାରୀଗଣ, ବାପା ମା ଏବଂ ସମସ୍ତଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆସନ୍ତା ମାନେ ଆଜିର ଏହି ଅଧ୍ୟୟନ ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟର ଗୋଟେ ଅଂଶ ଅଧ୍ୟୟନ କରିବା। ମୋ ସହିତ ପାଇପାରିବେ ହିତୋପଦେଶ 3 ଅଧ୍ୟାୟ 6 ପଦ ଠାରୁ 12 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ତୁମେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ତାହା ତୁମ୍ଭ ନାଭି ଦେଶର ସ୍ୱାସ୍ଥ୍ୟ ଓ ଅସ୍ଥିର ମଜ୍ଜା ହେବ। ତୁମେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ହେ ମୋହର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ ଓ ତାହାଙ୍କ ଶାସନରେ କ୍ଳାନ୍ତ ହୁଅ ନାହିଁ। କାରଣ ଯେପରି ପିତା ଆପଣା ସନ୍ତୋଷପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମପାତ୍ରକୁ ଶାସନ କରନ୍ତି।
ଶାସନ କରନ୍ତି। ଆସନ୍ତୁ ମାନେ ଚକ୍ଷୁ ବନ୍ଦ କରି ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛି। ଭଗବାନ ପିତା, ଯେଉଁ ଅଂଶ ଆଜି ଆମେ ଅଧ୍ୟୟନ କଲୁ, ଏହି ସମୟରେ ସେ ଅଂଶ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କର, ଯେଭଳି କି ପ୍ରଭୁ ମୁଁ ମଧ୍ୟ ତୁମ ସମ୍ମୁଖରେ, ତୁମ ଦାସ ଦାସୀମାନଙ୍କ ସମ୍ମୁଖରେ ଛିଡ଼ା ହୋଇଅଛି। ତୁମେ ମୋର ମୁଖପାତ୍ର ହୋଇ ତୁମ ରାଜ୍ୟର ବାକ୍ୟ ତୁମ ଦାସ ଦାସୀମାନଙ୍କୁ ପ୍ରକାଶ କର ବୋଲି ପ୍ରାର୍ଥନା କରୁଛି। ମହାନ ପରମେଶ୍ୱର, ସମସ୍ତ ପ୍ରାର୍ଥନା ନିବେଦନ ଶ୍ରବଣ କଲ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ହାଲେଲୁୟା।
ହାଲେଲୁୟା।
ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଅଂଶରୁ ଗୋଟିଏ ଅଧ୍ୟୟନ କରୁ କରୁ ଏହି ଅଂଶରେ ମୁଁ ଗୋଟିଏ ପ୍ରସଙ୍ଗ ପାଇଲି। ତାହା ହେଉଛି ପରମେଶ୍ୱରଙ୍କୁ ମନେ ପକାଇବା ବା ପରମେଶ୍ୱରଙ୍କୁ ସ୍ମରଣ କରିବା। କେଉଁ କେଉଁ କ୍ଷେତ୍ରରେ ଆମେମାନେ ସ୍ମରଣ କରିବା ସେ ପରମେଶ୍ୱରଙ୍କୁ? ଯଦି ଆମେମାନେ ଅଧ୍ୟୟନ କରିବା ବାଇବଲ, ଅନେକ ଲୋକମାନେ ସେ ପରମେଶ୍ୱରଙ୍କୁ ସେମାନେ ସ୍ମରଣ କରିଛନ୍ତି। ଫାଷ୍ଟ ତ ସେ କହିଛନ୍ତି ଯେ ଆମ୍ଭେ ତୁମମାନଙ୍କୁ ଯେଉଁ ଅବ୍ରାହାମଙ୍କ ସମୟରେ ଯେଉଁ ପ୍ରତିଜ୍ଞା କରିଥିଲୁ, ତାହା ଆମ୍ଭେ ତୁମମାନଙ୍କୁ ସ୍ମରଣ କରିଅଛୁ ବୋଲି ଈଶ୍ୱରଙ୍କ ବାକ୍ୟ କୁହେ। ପରମେଶ୍ୱର ସେ କ'ଣ କରୁଛନ୍ତି? ଯେତେବେଳେ ଇସ୍ରାଏଲ ଲୋକମାନେ କେଉଁଠି ଅଛନ୍ତି? ମିଶର ଦେଶରେ କଷ୍ଟ ପାଉଅଛନ୍ତି। ସେହି ସମୟରେ 400 ବର୍ଷ ସମାପ୍ତ ହେଲା ପରେ ସେ କ'ଣ କରୁଛନ୍ତି? ସେମାନେ ଅନୁତାପ କଲା ପରେ ପରମେଶ୍ୱର ସେମାନଙ୍କୁ କ'ଣ କରୁଛନ୍ତି? ସ୍ମରଣ କରୁଛନ୍ତି। ସ୍ମରଣ କରି ସେହି ଜାଗାଠାରୁ ସେ ବାହାର କରି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେ ବାହାର କରି ଆଣିଲେ। କହିବାର ଅର୍ଥ, ପରମେଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସେ କ'ଣ କରନ୍ତି? ସ୍ମରଣ କରନ୍ତି। ହାଲେଲୁୟା। ଏଥି ନିମନ୍ତେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି, ପରମେଶ୍ୱରଙ୍କୁ ସ୍ମରଣ କର। ଅନେକ ସମୟରେ ଆମେ ଭୁଲି ଯାଉଛୁ। ଆମେମାନେ କାମ କାର୍ଯ୍ୟ ଯେତେବେଳେ ଆମେ ଚାଲିଯାଉ, ସେହି ସମୟରେ ଆମେମାନେ ପ୍ରାର୍ଥନା ନ କରିବା ପୂର୍ବରୁ ବିଭିନ୍ନ କାର୍ଯ୍ୟରେ ଆମେ ଲିପ୍ତ ହେଇଥାଉ। ପ୍ରାର୍ଥନା ନ କରିବା ପୂର୍ବରୁ ଆମେ ଉଠିକି ଆମେ ବାହାରିକି ଯାଇଥାଉ। ପ୍ରାର୍ଥନା ନ କରିବା ପୂର୍ବରୁ ଆମେମାନେ କ'ଣ କରିଥାଉ? ବିଭିନ୍ନ କାର୍ଯ୍ୟ ଆମେମାନେ କରିଥାଉ। ସେହି ପ୍ରକାର ଆମେମାନେ ତାହାଙ୍କୁ କ'ଣ କରିପାରୁନଥାଉ? ସ୍ମରଣ କରିପାରିନଥାଉ। ଏଥିପାଇଁ ଆଜି ମୁଁ ବହୁତ ଚିନ୍ତା କରୁଥିଲି, ଗତ ଦିନଠାରୁ ମୁଁ ଚିନ୍ତା କରୁଥିଲି, ମୁଁ ଆଜି ଆମ ମଣ୍ଡଳୀରେ ମୁଁ କ'ଣ ପ୍ରଚାର କରିବି, କ'ଣ ବାକ୍ୟ ଶିକ୍ଷା ଦେବି। ବହୁତ ମୁଁ ପୁରା ଆଜି ସକାଳେ ବି ମୋର ମୁଖ କ'ଣ ହେଇଥିଲା, ପୁରା ଶୁଖିଲା ଭଳିଆ ଏମିତି ଭାବରେ ମୁଁ ଥିଲି। ପ୍ରଭୁ, କେତେବେଳେ ମୁଁ ଜାଣିପାରିବି କେଉଁ ବାକ୍ୟ ମୁଁ କହିବି ବୋଲେ ମୁଁ ପ୍ରାର୍ଥନା କରି କରି ମନରେ ଇଆଡ଼େ ମୁଁ ଯୁଆଡ଼େ ସିଆଡ଼େ ବୁଲିଲେ ମଧ୍ୟ, ସେ ବାହାରକୁ ଗଲେ ମଧ୍ୟ ମୁଁ ଚିନ୍ତା କରୁଥିଲି କେଉଁ ବାକ୍ୟ କହିବି। ତାପରେ କେଉଁ ବାକ୍ୟ ଚିନ୍ତା ନ ଆସିଲେ ୟୁଟ୍ୟୁବ୍ ଖୋଲି ଏଇଟା ସେଇଟା ଦେଖୁଥିବି, ସେହି ପ୍ରକାର ହେଇଯାଉଥିଲି। ତାପରେ ଆଜି ସକାଳେ ମଧ୍ୟ ମୁଁ ବାଇବଲ ଖୋଲୁଛି ଖୋଲୁଛି, କେଉଁଟା ମଧ୍ୟ ମୋ ସେ ବାକ୍ୟରେ କ'ଣ ହେଉନାହିଁ, ମୋତେ ଚାଳନା ହେଉ ନାହିଁ। ତାପରେ ଯେତେବେଳେ ସଡନଲି ଏହି ଗୃହକୁ ଯେତେବେଳେ ଉପାସନା ପାଇଁ ଆମେ ବସୁ ବସୁ ଗୋଟେ କଥା ମନେ ପଡ଼ିଲା ଯେ ଆମମାନେ ତ ଅନେକ ସମୟରେ ସେଇ ପରମେଶ୍ୱରଙ୍କୁ, ସେ ଆମମାନଙ୍କ ଜୀବନ ଅନେକ ଉତ୍ତମ କାର୍ଯ୍ୟ କରୁଛନ୍ତି, ସେ ଆମମାନଙ୍କ ସମସ୍ତ ଘାତ ପ୍ରତିଘାତରୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମମାନଙ୍କ ସମସ୍ତ ଦୁଃଖ ସମୟରେ ସେ ଆମମାନଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ମାତ୍ର ଆମେମାନେ ଅନେକ ସମୟ କ'ଣ କରୁଛୁ? ଭୁଲି ଯାଉଛୁ। ଏଥିପାଇଁ ମୋ ଜୀବନରେ ଏହି ପ୍ରସଙ୍ଗ ଯେତେବେଳେ ବାହାରେ ବସିଥିବା ସମୟରେ ମୋ ସଡନଲି ମନେ ପଡ଼ିଲା।
ତାପରେ ମୁଁ ଏବେ ପର୍ଯ୍ୟନ୍ତ ଏ ଲାଷ୍ଟ ଶେଷ ଘଡ଼ି ପର୍ଯ୍ୟନ୍ତ ମୁଁ ସେ ପ୍ରସଙ୍ଗ ଉପରେ ପ୍ରସ୍ତୁତ ହେଉଥିଲି। ଅବଶ୍ୟ ସେ ବାକ୍ୟ ଆମମାନଙ୍କ ଅନ୍ତରରେ ପ୍ରଭୁ ଅଲରେଡ଼ି ଦେଇସାରିଛନ୍ତି, କିନ୍ତୁ ସେହି ବାକ୍ୟ ଆମମାନଙ୍କୁ କ'ଣ କରିବାର ଅଛି? ବାକ୍ୟରୁ ମଧ୍ୟ କାଢ଼ିବା ଆବଶ୍ୟକ ଅଟେ। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କୁ ଯେତେବେଳେ ବାକ୍ୟ ପରମେଶ୍ୱର ଆମକୁ ଜଣାନ୍ତି ଏହି ବାକ୍ୟ କହିବା ପାଇଁ, ତାହେଲେ ସେ ବାକ୍ୟ ଅଲରେଡ଼ି ଆମମାନଙ୍କ ହୃଦୟରେ ସେଟା କ'ଣ କରାଯାଏ? ପ୍ରିଣ୍ଟ କରାଯାଏ। ପରମେଶ୍ୱର ସେମାନଙ୍କୁ କ'ଣ କରେ? ପ୍ରିଣ୍ଟ କରନ୍ତି। କିନ୍ତୁ ସେ ପ୍ରିଣ୍ଟ କଲେ ଆମମାନଙ୍କୁ କ'ଣ ଖୋଜିବାକୁ ପଡ଼ୁଛି? ତାର ରେଫରେନ୍ସ ଆମମାନଙ୍କୁ ଖୋଜିବାକୁ ପଡ଼ିଥାଏ। ଏଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିଲି, ଯାହାକି ପରମେଶ୍ୱରଙ୍କୁ ସ୍ମରଣ କର। ପ୍ରଥମ ଜିନିଷ ଆମେ ଦେଖିପାରୁଛୁ ଯେ ସେଠି ଲେଖା ହୋଇଅଛି ଯେଉଁ 6 ପଦରେ, ସେଠି ବଡ଼ କଥା ଲେଖା ହେଇଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ କ'ଣ କରିବେ? ସରଳ କରିବେ। ସ୍ୱୀକାର କହିଲେ ମନେ ପକେଇବା, ସ୍ମରଣ କରିବା। ସ୍ୱୀକାର କହିଲେ ଅଲଗା, ସ୍ମରଣ କହିଲେ ଅଲଗା। ଯଦି ଇଂଲିଶରେ ଦେଖିବା ବୋଲେ ରିମେମ୍ବର। ରିମେମ୍ବର କହିଲେ ମନେ ପକେଇବା। ଯେତେବେଳେ ଆମ୍ଭେମାନେ ଯେକୌଣସି କାର୍ଯ୍ୟକୁ ଯାଉ, ଯେକୌଣସି କାମ କରିବା ପାଇଁ ଯାଉ, ଯେକୌଣସି ବଜାରକୁ ଯାଉ, ଯେକୌଣସି ସ୍ଥାନକୁ ବି ଯାଉନା କାହିଁକି, ଆମମାନେ କ'ଣ କରିବା ଆବଶ୍ୟକ? ସ୍ମରଣ କରିବା ଆବଶ୍ୟକ। ପ୍ରଭୁ, ମୁଁ ଅମୁକ ଜାଗାକୁ ଯାଉଛି, ମୋତେ ସୁରକ୍ଷା ପ୍ରଦାନ କର। ତାଙ୍କୁ ଆମକୁ ସ୍ମରଣ କରିବା ଆବଶ୍ୟକ। ଦିନ ସାରା ଆମେ ପରମେଶ୍ୱର କେତେ ସମୟ ଆମେ ସମୟ ଦେଉଛୁ? ସେ ପରମେଶ୍ୱର କେତେ ସମୟ ଦେଉଛୁ? ପରମେଶ୍ୱରଙ୍କୁ କେତେ ସମୟ ଆମେମାନେ ସମୟ ଦେଉଛୁ? ଆମେ ସକାଳେ 6ଟାରେ ଉଠୁଛୁ, କେତେ ମିନିଟ୍ ପ୍ରାର୍ଥନା କରୁଛୁ? କେତେ ଘଣ୍ଟା ପ୍ରାର୍ଥନା କରୁଛୁ? 2 ଘଣ୍ଟା, 3 ଘଣ୍ଟା, 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା? କେବଳ ଆମେ 5 ମିନିଟ୍ ସମୟ ଦେଉଛୁ ପ୍ରଭୁଙ୍କ ପାଇଁ। 5 ମିନିଟ୍ ଆମେ ସମୟ ଦେଉଛୁ। 5 ମିନିଟ୍ ସମୟ ଦେଇକି ଆମ୍ଭେମାନେ ସେ 5 ମିନିଟ୍ରେ ଆମେ ସବୁ କିଛି କହିଥାଉ, ଏଇଟା କରିବି, ସେଟା କରିବି, ପ୍ରଭୁ ଦିନରେ ଆମର ସମସ୍ତ ଘାତ ପ୍ରତିଘାତରୁ ସବୁଥିରେ ଆମମାନଙ୍କୁ ଉଦ୍ଧାର କର ବୋଲି ଆମେ କହିଥାଉ। ତାପରେ ଆମେମାନେ ଯାଇକି ବିଭିନ୍ନ କ୍ଷେତମାନଙ୍କରେ କାମ କରୁଛୁ, ବିଭିନ୍ନ ଜାଗାମାନଙ୍କରେ ଆମେ କାମ କରୁଛୁ। ସେ 5 ମିନିଟ୍ର ଶକ୍ତି ଯେ ଆପଣମାନଙ୍କୁ ଦିନର ସମସ୍ତ ଘାତ ପ୍ରତିଘାତରୁ ସୁରକ୍ଷା କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରେଇକି ନିଜ ଘରକୁ ଫେରେଇକି ଆଣୁଛି। ଯଦି ଆମେ 5 ମିନିଟ୍ ବଦଳରେ ଯଦି ଆଉ 10 ଗୁଣ ବଢ଼େଇ ଦେବା, 5 10 50 ମିନିଟ୍ ଯଦି ଆମେ ପ୍ରାର୍ଥନା କରିବା, ଆଉ କେତେ ଗୁଣ ବଢ଼ାଇବେ ଆଶୀର୍ବାଦ। ହାଲେଲୁୟା।
ହାଲେଲୁୟା।
ଏଇଠି ଲେଖା ହେଲା, କ'ଣ ଲେଖା ହେଇଛି ଏଇଠି? ଏହି ସ୍ଥାନରେ କ'ଣ ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କରିବା ଆବଶ୍ୟକ, ତାହାଙ୍କୁ ସ୍ମରଣ କରିବା ଆବଶ୍ୟକ, ତାହାଙ୍କୁ ମନେ ପକାଇବା ଆମମାନଙ୍କୁ ଆବଶ୍ୟକ ଅଟେ। ହାଲେଲୁୟା। ଅନେକ ସମୟ ଆମେ ମନେ ପକାଇ ନଥାଉ। ଏହା ସେ ପରମେଶ୍ୱର ଚାହାନ୍ତି, ତାହାଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ। ତାପରେ ତଳେ ଯଦି ଆମ୍ଭେମାନେ ଯଦି ଫାଷ୍ଟରେ ତାହାଙ୍କୁ ଯଦି ସ୍ମରଣ କରିବା, ତାହେଲେ ନେକ୍ସଟ କ'ଣ ଲେଖା ହେଇଛି? ତହିଁରେ ସେ ତୁମର ପଥ ସବୁ କ'ଣ କରିବେ? ସରଳ କରିବେ। ହାଲେଲୁୟା, ହାଲେଲୁୟା। ତହିଁରେ ସେ ତୁମର ପଥ ସବୁ ସେ ସରଳ କରିବେ, ସିଧା କରିବେ, ପୁରା କ୍ଲିନ୍ କରିବେ। ଯାହା କିଛି ବି ଘାତ ପ୍ରତିଘାତ ଅଛି, ଯାହା କିଛି ବି ଦୁଃଖ କଷ୍ଟ ଆମମାନଙ୍କ ଜୀବନରେ ଅଛି, ଆମେମାନେ ବଗଡ଼ ବାଗଡ଼କୁ ଯିବା ସମୟରେ କି ଯେକୌଣସି କାମ କାର୍ଯ୍ୟକୁ ଯିବା ସମୟରେ ଯାହା କିଛି ବି ଦୁଃଖ କଷ୍ଟ ଅଛି, ସେ ସମସ୍ତ ପରମେଶ୍ୱର କ'ଣ କରିଦେବେ? ସଫା କରିଦେବେ। ଆଉ ନେକ୍ସଟ କ'ଣ ଲେଖା ହେଇଛି 7 ପଦରେ?
ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ।
ଓକେ, ସେତିକି ରହିଥାଉ। ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ କହିଲେ କ'ଣ? ବେଳେବେଳେ ମୋ ପରି ଜ୍ଞାନୀ କିଏ ଅଛି, ମୁଁ ମହାଜ୍ଞାନୀ ବୋଲେ ଅନେକ ଲୋକମାନେ କ'ଣ କରିଥାନ୍ତି? ଭାବିଥାନ୍ତି। ଏହି ପ୍ରକାରେ ବାଇବଲରେ କେଉଁମାନେ ସେମିତି ଥିଲେ? ମହାନ ଜ୍ଞାନୀମାନେ କିଏ ଥିଲେ ବାଇବଲରେ? ଫାରୁସୀ ମାନେ, ସାଧୁକୀ ମାନେ, ତାପରେ ଶାସ୍ତ୍ରୀ ମାନେ। ଏହି ବ୍ୟକ୍ତିମାନେ, ଶାସ୍ତ୍ରୀ ମାନେ କହିଲେ କ'ଣ? ଯେମିତି ଥିଓଲୋଜିଆନ ମାନେ। ଥିଓଲୋଜିଆନ କହିଲେ ବାଇବଲର ଯେଉଁମାନଙ୍କର ଭଲ ଜ୍ଞାନ ଅଛି, ସେମାନଙ୍କୁ ଶାସ୍ତ୍ରଜ୍ଞ ବୋଲି କୁହାଯାଏ। ସେମାନେ ହେଉଛନ୍ତି ଶାସ୍ତ୍ରୀମାନେ। ସେଇ ଶାସ୍ତ୍ରୀମାନେ କହୁଥିଲେ, ଏହି ବ୍ୟକ୍ତି ପାଠ ନ ପଢ଼ି କେମିତି ଏତେ ବଡ଼ ଜ୍ଞାନୀ ହେଲା ବୋଲି ଯୀଶୁଙ୍କୁ କହୁଥିଲେ। ଆଉ ସେ ଯେତେବେଳେ ଶିଷ୍ୟମାନେ ଯେତେବେଳେ ସେମାନେ କ'ଣ କରୁଥିଲେ, ପ୍ରଚାର କରୁଥିଲେ, ସେହି ସମୟରେ ମଧ୍ୟ ସେମାନେ କ'ଣ ହେଉଥିଲେ? ଆଶ୍ଚର୍ଯ୍ୟ ହେଉଥିଲେ, ଏମାନେ ପାଠ ନ ପଢ଼ି କେମିତି ଏତେ ବଡ଼ ଜ୍ଞାନୀ ହେଲେ। ଏହି ସମୟରେ ଆଉ ଯଦି ଆମେ ଦେଖିବା, ଯୀଶୁ ଯେତେବେଳେ 12 ବର୍ଷ ବୟସ ହେଇଥିଲେ, ସେହି ସମୟରେ ମନ୍ଦିରରେ ଶିକ୍ଷା ଦେଉଥିବା ସମୟରେ ମଧ୍ୟ ଲୋକମାନେ କ'ଣ କହୁଥିଲେ? ଏ ବାଳକ କାହାର, ଆଉ ଏହାଙ୍କ ଠାରେ ଏତେ ଗୁଡ଼ିଏ ଜ୍ଞାନ କେଉଁଠୁ ଆସିଲା ବୋଲି ଛାନିଆ ହେଉଥିଲେ।
ସେ କୌଣସି ଅନ୍ୟ ଲୋକମାନଙ୍କ ଉପରେ, କୌଣସି ଡିଣ୍ଡା ଭେଣ୍ଡିଆମାନଙ୍କ ସହିତ, ଯୁବା ଯୁବତୀମାନଙ୍କ ସହିତ ଆନନ୍ଦ କରିବା ପାଇଁ ଯାଇନଥିଲେ। କିନ୍ତୁ କାହା ସହିତ ଥିଲେ ସେ ମନ୍ଦିରରେ? ଶାସ୍ତ୍ରଜ୍ଞ ଜ୍ଞାନୀମାନଙ୍କ ସହିତ। ହାଲେଲୁୟା। ତା ସହିତ ଯାଜକମାନଙ୍କ ସହିତ ସେ ସ୍ଥାନ ଥିଲେ। ଯେତେବେଳେ ସେମାନେ ତାହାଙ୍କର କଥା ଶୁଣୁଥିଲେ, ସେମାନେ ମଧ୍ୟ କ'ଣ ହେଉଥିଲେ? ଆଶ୍ଚର୍ଯ୍ୟ ହେଉଥିଲେ। ଏଥିପାଇଁ ଏଠି ଲେଖା ହେଲା, ଏହି ଲୋକମାନେ, ଏହି ଜଗତରେ, ଜଗତ ଲୋକମାନେ, ଆମେ ଅନେକ ସମୟରେ କ'ଣ କରିଥାଉ? ଆମେ ବାଇବେଲ ବିଷୟ ଯଦି କିଛି ଆମେ ଜାଣିବା, ତାହେଲେ ଆମେ କ'ଣ ନିଜକୁ ଆମେ ଗର୍ବ ଅହଙ୍କାର କରୁଛୁ। ମୁଁ ଏକା ଜାଣିଛି, ସେ ଜାଣି ନାହିଁ। ଜଣକୁ ଆମେ କ'ଣ କରିବା, ତାର ଭୁଲ ଧରିବାଟା ଆମେ ଜାଣିଛୁ, କିନ୍ତୁ ନିଜର ଭୁଲ ଆମେ ଧରିପାରୁ ନାହୁଁ। ଏଥିପାଇଁ ଏଠି ଈଶ୍ୱରଙ୍କ ବାକ୍ୟ କୁହେ, ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ। ଯଦି ଏଇଠି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ପରମେଶ୍ୱରଙ୍କୁ ଯଦି ସମସ୍ତ କ୍ଷେତ୍ରରେ ମନେ ପକାଉଛନ୍ତି, ତାହେଲେ ଆପଣମାନେ ନିଜ ଦୃଷ୍ଟିରେ ଜ୍ଞାନବାନ ଦେଖେଇ ହେବେ ନାହିଁ। ନେକ୍ସଟ, ଆଉ ସେ 7ର ତଳ ଲାଇନ୍।
ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ।
ଓକେ, ଏଠି କ'ଣ ଅଛି? ଗୁଡ୍ ନ୍ୟୁଜ୍ର ଶିକ୍ଷା ଗୋଟେ ବଢ଼ିଆ କଥା ଅଛି। ଏଇଠି କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି, ମନ୍ଦତାରୁ ବିମୁଖ ହୁଅ। ଗୁଡ୍ ନ୍ୟୁଜ୍ର ଶିକ୍ଷା, ହଁ, ମନ୍ଦ କାମ ବି ତମେ କର। ତୁମମାନଙ୍କର ଯେତିକି ଅନୁଗ୍ରହ ଅଛି, ସେଟା ତୁମମାନଙ୍କର କ'ଣ କରିବ? ତୁମର ଯାହା କିଛି ପାପ କଲେ ମଧ୍ୟ, ଯାହା କିଛି ମନ୍ଦତା କଲେ ମଧ୍ୟ, ଯାହା କିଛି ଦୁଷ୍ଟ କାର୍ଯ୍ୟ କଲେ ମଧ୍ୟ, ପରମେଶ୍ୱର ଅଲରେଡ଼ି କ'ଣ କରିଛନ୍ତି? କ୍ଷମା କରିଛନ୍ତି। ସେଥିପାଇଁ ତୁ ପାପ କଲେ ମଧ୍ୟ ପାପ ନାହିଁ ବୋଲି ସେମାନେ ଶିକ୍ଷା ଦିଅନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ମନ୍ଦତାରୁ ବିମୁଖ ହୁଅ, ମନ୍ଦତାରୁ ଦୂର ହୁଅ। ମୁଁ ଈଶ୍ୱରଙ୍କ ବାକ୍ୟ ଅଧିକ ଜାଣିଛି, ମୁଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ବୋଲିକି ମୁଁ କ'ଣ ଯାଇକି ମନ୍ଦ କାର୍ଯ୍ୟ କରିବି? ତାହା କେବେ ନ ହେଉ। ଏଥିପାଇଁ ଏଠି କହିଲା, ଜଣେ ବ୍ୟକ୍ତି ଯଦି ଈଶ୍ୱରଙ୍କ ପ୍ରତି ମୁହୂର୍ତ୍ତରେ ଯଦି ସେ ସ୍ମରଣ କରୁଛି, ତାହେଲେ ଦ୍ୱିତୀୟ ବିଷୟ ସେ କ'ଣ କରିବ? ପ୍ରଥମ ହେଉଛି ସେ ଯେ ସେ ଯଦି ସ୍ମରଣ କରୁଛି, ତାହାହେଲେ ସେହି ବ୍ୟକ୍ତି ତାହାଙ୍କ ନିଜ ଦୃଷ୍ଟିରେ ସେ ଜ୍ଞାନବାନ ଦେଖେଇ ହେବ ନାହିଁ। ଆଉ ଦ୍ୱିତୀୟ ବିଷୟ, ସେହି ବ୍ୟକ୍ତି ନିଜେ ସେ ମନ୍ଦତାରୁ କ'ଣ ହେବ? ବିମୁଖ ହେବ। ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ଅଧର୍ମରୁ ସେ କ'ଣ ହେବ? ବିମୁଖ ହେବ। ଆଉ ଆମେମାନେ ଦେଖିବା ନେକ୍ସଟ 9 ପଦ।
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ଓକେ, ଏଇଟା ହେଉଛି ଦ୍ୱିତୀୟ ବିଷୟ। ପ୍ରଥମେ ମୁଁ ଯେହେତୁ ଆପଣମାନଙ୍କ ସମ୍ମୁଖରେ ରଖିଲି, କ'ଣ ରଖିଲି? ଆପଣମାନେ ସଦାପ୍ରଭୁଙ୍କୁ କ'ଣ କରିବାର ଅଛି? ସ୍ମରଣ କରିବାର ଅଛି, ବା ପରମେଶ୍ୱରଙ୍କୁ କ'ଣ କରିବାର ଅଛି? ସ୍ମରଣ କର। ସେ ସ୍ମରଣ ଅଧୀନରେ ମୁଁ ଗୋଟେ ପଏଣ୍ଟ ଆପଣମାନଙ୍କ ସମ୍ମୁଖରେ ରଖିଲି, ତାହା ହେଉଛି ସଦାପ୍ରଭୁଙ୍କୁ କ'ଣ କରିବାର ଅଛି? ତାହାଙ୍କୁ ସମସ୍ତ ଗତିରେ ତାହାଙ୍କୁ ସ୍ମରଣ କରିବା, ତାହାଙ୍କୁ ସ୍ୱୀକାର କରିବା। ଯଦି ସ୍ୱୀକାର କରିବ, ତାହେଲେ ପ୍ରଥମ ଜିନିଷ କ'ଣ? ପ୍ରଥମ ଜିନିଷ ହେଉଛି ସେ ନିଜକୁ ସେ ଜ୍ଞାନୀ ଦେଖେଇ ହେବ ନାହିଁ। ଦ୍ୱିତୀୟ ବିଷୟ, ସେ କ'ଣ ହେବ? ସମସ୍ତ ପ୍ରକାର ମନ୍ଦତାରୁ ସେ ବିମୁଖ ହେବ। ଏହି ବିଷୟ ଆଜି ଆମେ ଅଧ୍ୟୟନ କଲୁ। ଏହି ପ୍ରକାର ଜଣେ ବ୍ୟକ୍ତି ବାଇବେଲରେ ଅଛି, ଯିଏକି ମନ୍ଦତାରୁ ବିମୁଖ ହୋଇଥିଲା। କିଏ ଥିଲା ସିଏ? କିଏ ଥିଲା? ଅଧ୍ୟୟନ କରିବା କି? ଆଦି ପୁସ୍ତକ 39, 39। ଆଦି ପୁସ୍ତକ 39। ପାଇଲ? କିଏ ଅଛି ସେଠି? ଜୋସେଫ ଅଛି। କୋଉଠୁ ସେ ବିମୁଖ ହେଇଥିଲା?
ସେ ସ୍ତ୍ରୀ ଠାରୁ।
ସ୍ତ୍ରୀ ଠାରୁ, ପୋଟିଫରଙ୍କ ସ୍ତ୍ରୀ ଠାରୁ, ସେ ରାଜାଙ୍କ ସ୍ତ୍ରୀଙ୍କ ଠାରୁ। ସେ ବହୁତ କେମିତି ଥିଲା? ବହୁତ ସୁନ୍ଦର ଥିଲା। ଆମେ ଦେଖିବା ଟିକେ 6 ପଦରେ ଟିକେ ପଢ଼।
ଏହେତୁ ସେ ଯୋଷେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପ ଭାର ଦେଲା, ସେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଯୋଷେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ।
ଚାଲ, ପଢ଼ ପଢ଼, ତଳ ତଳ।
ଆଉ ଉକ୍ତ ଘଟଣା ଉତ୍ତାରେ ତାହାଙ୍କର ପ୍ରଭୁର ଭାର୍ଯ୍ୟା ଯୋଷେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, ତୁମେ ମୋ ସଙ୍ଗେ ଶୟନ କର।
ଓ ବାପରେ, ହଁ।
ମାତ୍ର ଯୋଷେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁରେ ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣା ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାହାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବି?
ପରମେଶ୍ୱରଙ୍କ ବିରୁଦ୍ଧରେ କେମିତି ମୁଁ ପାପ କରିବି? ତାପରେ ଆଉ ପଢ଼, 11 ପଦ ଟିକେ ପଢ଼।
ଅନନ୍ତର ଦିନ
ଦିନକରେ ଗୋଟେ ଏମିତି ଦିନ ଆସିଲା।
ଯୋଷେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲେ।
କେହି ମଧ୍ୟ ସେ ଘର ଭିତରେ ନଥିଲେ, କେବଳ ତାଙ୍କ ପୋତୀଫରଙ୍କ ସ୍ତ୍ରୀ ସେ ଘରେ ଥିଲା।
ତେଣୁ ସେ ଯୋଷେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋଷେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ସେତେବେଳେ ସେ ସ୍ତ୍ରୀ ଯୋଷେଫଙ୍କୁ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଯିବାର ଦେଖିଲା। ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମ୍ଭମାନଙ୍କ ସଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରୀୟକୁ ଆଣିଅଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକୁ ଆସିଥିଲା। ତହିଁରେ ମୁଁ ବଡ଼ ପାଟି କରି ଡାକ ପକାଇଲି।
ବଡ଼ ପାଟି କରି ଡାକ ପକାଇଲେ। ଶେଷରେ ପରେ ପଢ଼ିବା 23 ପଦ, ସେଟା ଧରିଥାନ୍ତୁ। ଏଇଟା ଆମେ କ'ଣ ଦେଖିପାରୁଛୁ? ଯୋଷେଫଙ୍କ ସହିତ କିଏ ଥିଲେ? ପରମେଶ୍ୱର ଥିଲେ। ସେଥିପାଇଁ ସେ ମନ୍ଦତାର ବିମୁଖ ହେଇପାରୁଛନ୍ତି। ଏଇଠି ଆମେ ଦେଖିପାରୁଛୁ, ସେହି ପୋତୀଫର କ'ଣ କରୁଛନ୍ତି? ତାଙ୍କର ଘରର ସମସ୍ତ ତାଙ୍କର ସେବା କାର୍ଯ୍ୟର ଯାହା ତା ରାଜ୍ୟ ଦରବାର କ'ଣ କରିବାଟା, ତା ରାଜ୍ୟ ଦରବାରକୁ ସେ ଶାସନ କରିବା ସମସ୍ତ ଅଧୀନ କାହାକୁ ଦେଇଦେଲା? ଯୋସେଫଙ୍କୁ ଦେଇଦେଲା। କ'ଣ ଛଡ଼ା ଯୋସେଫଙ୍କୁ ସବୁ ଦେଲା? ତାର ଖାଇବା ଛଡ଼ା। ଯଦି ଖାଇବାଟା ଯଦି ହେଇଥାନ୍ତା, ଯୋସେଫ ମୋର ପାଇଁ ବି ତୁ ଖାଇଦେ ହୋଇପାରେ ସେ କହିପାରିଥାନ୍ତା। ଖାଇବା ଛଡ଼ା, ଏଇଠି ଲେଖା ଅଛି, ଖାଇବା ଛଡ଼ା, ତାଙ୍କର ଖାଦ୍ୟ ଛଡ଼ା ସମସ୍ତ ଭାର ତାଙ୍କୁ ଦେଇଦେଲା। ରାଜାମାନଙ୍କୁ କେମିତି ସଜେଇବାର, ତାପରେ ଲୋକମାନଙ୍କୁ କେମିତି ଶାସନ କରିବାର ସମସ୍ତ ବିଷୟ ସେ କାହାକୁ ଦେଲା? ଯୋସେଫଙ୍କୁ ଦେଲା। ଦେଲା ପରେ ସେ ଯେତେବେଳେ ସେ ସମସ୍ତ ଭାର ଯେତେବେଳେ ଦେଇକି ସେ ପୋତୀଫର ଯେଉଁକି ରାଜା ସେ ବାହାରକୁ ଯାଇଛନ୍ତି, ସେ ପୋତୀଫର ବାହାରକୁ ଯିବା ସମୟରେ ତାହାଙ୍କର ସ୍ତ୍ରୀ କ'ଣ କରିବାକୁ ଲାଗିଲା? ଯୋସେଫଙ୍କ ପ୍ରତି ଦୃଷ୍ଟି ଦେବାକୁ ଲାଗିଲା। ଦୃଷ୍ଟି ଦେଲା, ଦୃଷ୍ଟି ଦେଲା, ଲୋକମାନେ ଥିବା ଯୋଗୁଁ କିଛି କହିପାରୁନଥିଲା। ତାପରେ ଶେଷରେ ସେ ରହିପାରିଲା ନା, ସେ କହିଦେଲା। କ'ଣ ବୋଲି କହିଲା? ସେ କହିଲା, ଆସ, ଆଜି ତ ଏହି ଘରେ କିଏ ନାହାନ୍ତି, ତୁମର ପ୍ରଭୁ ନାହାନ୍ତି କି ମାନେ ଘରର ଚାକରମାନେ ବି ନାହାନ୍ତି କି ଏ ଘରେ କେହି ମଧ୍ୟ ନାହାନ୍ତି, ଦାସମାନେ କେହି ନାହାନ୍ତି, ଆସ ମୋ ସହିତ କ'ଣ କର? ଶୟନ କର। ସେହି ସମୟରେ ଯୋସେଫ ଗୋଟେ ବଢ଼ିଆ କଥା କହୁଛନ୍ତି, ଏହି କାର୍ଯ୍ୟ ମୁଁ କରିପାରିବି ନାହିଁ, କାରଣ ଏହି କାର୍ଯ୍ୟ କରି ମୁଁ ଆମ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କ'ଣ କରିବି ନାହିଁ? ପାପ କରିବି ନାହିଁ। Hallelujah, hallelujah. ଏହି ପ୍ରକାରେ ସେ କାର୍ଯ୍ୟ ସେ କରିଛନ୍ତି ସେହି ସମୟରେ। ତାପରେ ଦିନକରେ ସେ ଯେତେବେଳେ ଘର ଭିତରକୁ ପ୍ରବେଶ କଲେ, ଗୋଟେ କାମ ପାଇଁ ସେ ଯାଉ ଯାଉ, ସେହି ସମୟରେ ସେ ପୋତୀଫରଙ୍କ ସ୍ତ୍ରୀ ତାହାଙ୍କୁ ବସ୍ତ୍ର ଧରି ତାହାଙ୍କୁ ତାଙ୍କ ଆଡ଼କୁ ଟାଣିକି ନେଲା। ନେବା ସମୟରେ ସେ କ'ଣ କଲା? ସେ ଚିତ୍କାର କରି ସେ ବାହାରକୁ ପଳେଇଗଲା। ପଳେଇ ଯିବାରୁ ତାଙ୍କର ବସ୍ତ୍ର ଯେତେବେଳେ ଛାଡ଼ିକି ଗଲା, ସେହି ସମୟରେ ବାହାରେ ଲୋକମାନେ ମଧ୍ୟ ଦେଖିଦେଲେ। ଦେଖିବାରୁ ଏହି ସ୍ତ୍ରୀ ଲୋକଟା କ'ଣ କହିଲା? ଏହି ଦେଖ, ଏହି ଏବ୍ରୀୟ ଲୋକ ଆମକୁ ପରିହାସ କରିବା ପାଇଁ କ'ଣ କରିବା ପାଇଁ ଆସିଥିଲା? ଆମମାନଙ୍କ ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଆସିଥିଲା। ସେହି ପ୍ରକାର ସେ ଉଲ୍ଟା ଦୋଷ ଦେଉଛି। ଯେତେବେଳେ ମୁଁ ଚିତ୍କାର କଲି, ଯେତେବେଳେ ମୁଁ ପାଟି କଲି, ସେହି ସମୟରେ ସେ କ'ଣ କଲା? ବାହାରକୁ ପଳେଇଲା ବୋଲିକି ସେ କ'ଣ କଲା? ତାହାର ବସ୍ତ୍ର ତାଙ୍କ ପାଖରେ ରଖିଲା। ତାପରେ ସେ ରାଜା ଯେତେବେଳେ ଆସିଲେ, ସେହି ସମୟରେ ସେ କ'ଣ କରୁଛି? ସେଇ ବସ୍ତ୍ର ମଧ୍ୟ ସେ ରାଜାଙ୍କୁ ଦେଖେଇକି, ହେଇଠି ଦେଖ, ତୁମେ ଯେ ଏବ୍ରୀୟ ଲୋକକୁ ଆଣିଛ ଆମ ଘରକୁ, ସେ ଏବ୍ରୀୟ ଲୋକ ମୋ ସହିତ ଏମିତି ଖରାପ ବ୍ୟବହାର କରିବା ପାଇଁ ଚାହୁଁଥିଲା ବୋଲିକି ସେ ତାଙ୍କୁ କ'ଣ କହିଲା? ସବୁ କମ୍ପ୍ଲେନ୍ ଦେଲା। କମ୍ପ୍ଲେନ୍ ଦେବାର ସେହି ରାଜା ନ ଜାଣି ନ ଶୁଣି କ'ଣ କଲା? ତାଙ୍କୁ ଜେଲରେ ରଖିଲା। ଆଉ ଲାଷ୍ଟରେ କେଉଁ ପଦ କହୁଥିଲି, ସେଟା ପଢ଼। ହଁ।
କାରାରକ୍ଷକ ଯୋଷେଫଙ୍କର ହସ୍ତଗତ କୌଣସି ବିଷୟରେ ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ, ସଦାପ୍ରଭୁ ତାହା ସିଦ୍ଧ କଲେ।
ଓକେ, ଏଇଟା ମାନେ କ'ଣ ଦେଖିପାରୁଛୁ? କାହା ସହିତ ସଦାପ୍ରଭୁ ଥିଲେ?
ଯୋସେଫଙ୍କ ସହିତ। ଯଦି ସେଇ ଯୋସେଫ ଯଦି ସେହି ସମୟରେ ସେ ବ୍ୟଭିଚାର କରିଥାନ୍ତା, ତାହେଲେ ଯୋସେଫଙ୍କ ସହିତ ପରମେଶ୍ୱର ଥାନ୍ତେ କି? ତା ପୂର୍ବରୁ ପରମେଶ୍ୱର ଥିଲେ କି ନାହିଁ? ଦେଖନ୍ତୁ, କେତେ ପଦ, 2 ପଦ ଟିକେ ପଢ଼, 2 ପଦ, ସେ 2 ପଦ। ହଁ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ।
ସମୃଦ୍ଧ, ହଁ।
ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
ବାସ କଲେ। ଫାଷ୍ଟରେ ସେ ମିସ୍ରୀୟ କର୍ତ୍ତାର ଗୃହକୁ ଯାଉଥିବା ସମୟରେ ମଧ୍ୟ ସଦାପ୍ରଭୁ କାହା ସହିତ ଥିଲେ? ଯୋସେଫଙ୍କ ସହିତ ଥିଲେ। ହାଲେଲୁୟା। ଯୋସେଫଙ୍କ ସହିତ ଥିଲେ। ଯେତେବେଳେ ସେ ବ୍ୟଭିଚାରରୁ ଯେତେବେଳେ ସେ ପଳାୟନ କଲେ, ସେହି ସମୟରେ ମଧ୍ୟ ପରମେଶ୍ୱର କାହା ସହିତ ଥିଲେ? ଯୋସେଫଙ୍କ ସହିତ ଥିଲେ। ହାଲେଲୁୟା। ଏହି ପ୍ରକାର ସେ କ'ଣ କରୁଥିଲେ? ସେଇ ସଦାପ୍ରଭୁଙ୍କ ସେ ସ୍ମରଣ କଲେ ସେହି ସମୟରେ, ଯଦି ମୁଁ ଏହି ପ୍ରକାର ବ୍ୟଭିଚାର କର୍ମ କରିବି, ତାହେଲେ ପରମେଶ୍ୱର ମୋତେ କ'ଣ ଦେବେ? ଦଣ୍ଡ ଦେବେ। କାରଣ ଆମମାନଙ୍କର ବ୍ୟବସ୍ଥା ଲେଖାଯାଉଅଛି, ତୁମେମାନେ ବ୍ୟଭିଚାର କର ନାହିଁ। ତାଙ୍କର ମନର ବ୍ୟବସ୍ଥା ସେ ସମୟରେ ଦିଆଯାଇଥିଲା, କିନ୍ତୁ କି ଲିଖିତ ବ୍ୟବସ୍ଥା ଦିଆଯାଇନଥିଲା। ଦିଆଯାଇଥିଲା କି ସେ ଆଦି ପୁସ୍ତକରେ? ଯାତ୍ରା ପୁସ୍ତକ ଯେତେବେଳେ ଆସୁ, ସେହି ସମୟରେ ପରମେଶ୍ୱର ମୋଶାଙ୍କ ଦ୍ୱାରା ଲିଖିତ ବ୍ୟବସ୍ଥା ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଏହି ଆଦି ପୁସ୍ତକରେ ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ନରହତ୍ୟା କର ନାହିଁ, ଏଇଟା ସବୁ ଦିଆଯାଇଥିଲା କି? ଦିଆଯାଇନଥିଲା। କିନ୍ତୁ ପରମେଶ୍ୱର ତାହାଙ୍କ ବିବେକର ଏହି ଚିନ୍ତା ଦେଲେ, ଯଦି ମୁଁ ଏହି ପ୍ରକାର ବ୍ୟଭିଚାର କରିବି, ତାହା ହେଲେ ମୁଁ କାହା ବିରୁଦ୍ଧରେ ପାପ କରିବି? ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବି। ଏହା ଜାଣି ସେ ସେହି ସ୍ଥାନଠାରୁ ସେ ପଳାୟନ କରିଥିଲେ। ଏହି ପ୍ରକାର ଯଦି ଆମ୍ଭେମାନେ ପ୍ରତି ମୁହୂର୍ତ୍ତରେ ଯଦି ଆମେମାନେ ତାହାଙ୍କୁ ଯଦି ସ୍ମରଣ କରିବା, ତାହାହେଲେ ସେ ଆମ୍ଭମାନଙ୍କୁ କେବଳ ଆପଣାକୁ ଜ୍ଞାନୀ ବୋଲି ଦେଖେଇ ହେବା ଠାରୁ ସେ ନମ୍ର କରିବେ। ଖାଲି ସେତିକି ନୁହେଁ କି ଆପଣା ନିଜ ନିଜକୁ ସେ ଆମମାନଙ୍କୁ ମନ୍ଦ ଠାରୁ କେବଳ ରକ୍ଷା କରିବେ ସେତିକି ନୁହେଁ କି ସମସ୍ତ ପ୍ରକାରର କ'ଣ ବ୍ୟଭିଚାର କର୍ମ ଏ ଜଗତରେ ଚାଲିଅଛି, ସେହି ସମୟରେ ସେହି କାର୍ଯ୍ୟଠାରୁ ମଧ୍ୟ ସେ ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ହାଲେଲୁୟା। ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ଯଦି ଆମମାନଙ୍କ ସେଥିପାଇଁ ଦାଉଦ ମଧ୍ୟ ଗୀତ ସଂହିତା ହୋଇପାରେ, ଗୀତ ସଂହିତା 119 ବୋଧେ 105 ନା କ'ଣ, ସେ ଲେଖା ହେଇଛି, ପ୍ରଭୁ ଜଣେ ମନୁଷ୍ୟ କି ପ୍ରକାରେ ସେ ମନ୍ଦତାର ବିମୁଖ ହେବ? କେମିତି ବିମୁଖ ହେବ? ତୁମର ବାକ୍ୟ ଦ୍ୱାରା ସେ ଚାଲିଲେ ହିଁ, ତୁମର ବାକ୍ୟ ଅନୁଯାୟୀ ହିଁ ସେ କ'ଣ ହେଇପାରିବ? ବିମୁଖ ହେଇପାରିବ। କେତେ ଲେଖା ହେଇଛି ପଢ଼ ଟିକେ, ଗୀତ ସଂହିତା 119, 108 କି ନା 9? ହଁ, 9 ବୋଧେ, 8 9 ବୋଧେ ଲାଗୁଛି। ଟିକେ ପଢ଼, ପଢ଼ି ଦେଖ ଟିକେ।
ଗୀତ ସହିତ 109।
119 କହିଲେ ତ 118 ଦେଖୁଛୁ ଆଉ।
ହେ ସଦାପ୍ରଭୋ, ନିବେଦନ କରୁଅଛି।
ଯୁବା ଓକେ, ଯୁବା ମନୁଷ୍ୟ କିପରି ଆପଣା, ସେଠି ଲେଖା ହେଇଥିବ ଯୁବା ମନୁଷ୍ୟ ବୋଲି ଲେଖା ହେଇଥିବ।
ଯୁବା ମନୁଷ୍ୟ ପ୍ରକାରେ ଆପଣା ପଥ ପରିଷ୍କାର କରିବ?
କେତେରେ ଲେଖା ହେଇଛି କହ ଆଗ। କହ ଆଗ, ରେଫରେନ୍ସ କହ ଆଗ।
ଏଇଟା 119ର 9।
ହଁ, 119 9 ପଦ। ଓକେ, ପଢ଼।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
ଯୁବା ମନୁଷ୍ୟ କିପରି ଆପଣା ପଥ ପରିଷ୍କାର କରିବ ପ୍ରଶ୍ନ। ତାପରେ?
ତୁମ୍ଭ ବାକ୍ୟ ଅନୁସାରେ, ସରି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୁଁ ସର୍ବ ଅନ୍ତଃକରଣରେ।
ଓକେ, ଠିକ ଅଛି। କେମିତି ସେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ସାବଧାନ କହିଲେ କ'ଣ? ତାହାଙ୍କର ବାକ୍ୟ ମାନଙ୍କୁ କହୁଛି ବ୍ୟଭିଚାର କର ନାହିଁ। ମୁଁ ଜଷ୍ଟ ଆପଣମାନଙ୍କୁ ଉଦାହରଣ, ବ୍ୟଭିଚାର କର ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? କହିବା ସମୟରେ ଆମମାନଙ୍କୁ ଏହି ବ୍ୟବସ୍ଥା ଦିଆଯାଉଛି, ଆମମାନଙ୍କ ଅନ୍ତରେ ଦିଆଯାଇଅଛି ଯେ ଆମେମାନେ ବ୍ୟଭିଚାର କରିବାର ନାହିଁ, କାରଣ ବ୍ୟଭିଚାର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ। ଆମେ ନରହତ୍ୟା କରିବାର ନାହିଁ, ନରହତ୍ୟା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ। ଏହି ବ୍ୟବସ୍ଥା ତାହାଙ୍କ କାହା ଜୀବନ, କାହାରି ମନରେ ଦିଆଯାଇଥିଲା? ତାହା ଦାଉଦଙ୍କ ମନରେ ଅଲରେଡ଼ି ଥିଲା। ସେହି ସମୟରେ ସେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମର ବାକ୍ୟ ଅନୁଯାୟୀ, ତୁମର ଶିକ୍ଷା ଅନୁଯାୟୀ ସେ ଚାଲିଲେ ହିଁ, ତହିଁରେ ସାବଧାନ ହେଲେ ହିଁ ସେଟା କରିପାରିବ। ହାଲେଲୁୟା। ଏଇଟା ହେଉଛି ପ୍ରଥମ ବିଷୟ। ତାପରେ ଦ୍ୱିତୀୟ ଅଂଶରେ, ଦ୍ୱିତୀୟ ବିଷୟ ଆମେ ଦେଖିବା ପାଇଁ ଯିବା, ଯେଉଁଟାକି ଆମେ ଅଧ୍ୟୟନ କରୁଥିଲୁ 9 ପଦ। ସେ 9 ପଦ ଲେଖା ହୋଇଅଛି, ଯେଉଁଟା ଆମେ ଅଧ୍ୟୟନ କଲୁ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ସମସ୍ତ ଆୟରେ, ସମସ୍ତ ପ୍ରଥମ ଫଳରେ ଆମେ, ଦ୍ୱିତୀୟରେ ଆମେ ସଦାପ୍ରଭୁଙ୍କୁ ପ୍ରଶଂସା କରିବା ଆବଶ୍ୟକ। ସେଇ ସଦାପ୍ରଭୁଙ୍କୁ ସ୍ମରଣ କରିବା ଆବଶ୍ୟକ। କେମିତି ଆମମାନଙ୍କର ଆୟରେ ଆମେ ସ୍ମରଣ କରିବା? କେମିତି ଆମମାନଙ୍କ ଆୟରେ ଆମେ ତାଙ୍କୁ ସ୍ମରଣ କରିବା? ହାଲେଲୁୟା।
ହାଲେଲୁୟା।
ସେହି ଅଂଶ ହିଁ, ସେ ହିତୋପଦେଶ ହିଁ ଆମେ ସେଟା ହିଁ ଅଧ୍ୟୟନ କରୁଛୁ। ସେ ଗୋଟିଏ ଜିନିଷ ହିଁ, ସେଇ 119ର, ସରି, ହିତୋପଦେଶ 3ର 9 ପଦରେ ସେଠି ଲେଖା ହୋଇଅଛି ଯେ ତୁମ୍ଭେମାନେ ଆପଣାର ସମସ୍ତ ଆୟରେ ଏବଂ ପ୍ରଥମ ଫଳରେ ତାହାଙ୍କୁ ଧନ୍ୟବାଦ କର ବା ତାହାଙ୍କର ପ୍ରଶଂସା କର। ହେଲେ ଆମେମାନେ କେମିତି ସେହି ଆୟରେ ପ୍ରଶଂସା କରିବା? ଫାଷ୍ଟ ଜିନିଷ, ଯେକୌଣସି ଜିନିଷ ଆଜି ଏଇଟା କାନ୍ଦୁଳ ନାକି, ଏ କାନ୍ଦୁଳ ଆଣିଲ କାହିଁକି? ଆପଣମାନେ କାନ୍ଦୁଳ ଏହି ସ୍ଥାନକୁ ଆଣିଲ କାହିଁକି? କାନ୍ଦୁଳ ପ୍ରଭୁଙ୍କ ସମ୍ମୁଖରେ ଆଣିଛନ୍ତି। ଯଦି ଆପଣମାନଙ୍କର ଚିନ୍ତାଧାରା ଯଦି ଅଛି କ'ଣ, ଏହି କାନ୍ଦୁଳ ପ୍ରଭୁ ଦେଇଥିବାରୁ ଯେଉଁ ବିହନ ମୁଁ ଲଗେଇଲି, ସେହି ସମୟରେ ପ୍ରଭୁ ଠିକ୍ ସମୟରେ ମୋତେ ବର୍ଷା ଯୋଗେଇଲେ, ତାପରେ ଠିକ୍ ସମୟରେ ସେ ବୃଦ୍ଧି ସାଧନ କଲେ, ସେଥିପାଇଁ ବୋଲେ ଏହି କାନ୍ଦୁଳ ଏତିକି ଫଳିଥିଲା ବୋଲିକି ସେମାନେ ପ୍ରଭୁଙ୍କୁ ଭୟ କରି ଯେଉଁ ଏହି ଜିନିଷ ସେମାନେ କ'ଣ କରିଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ଆଣିଛନ୍ତି। ଏହି ମେଣ୍ଟାଲିଟି ଆମମାନଙ୍କଠାରେ ଥିବା ଆବଶ୍ୟକ। ପ୍ରଭୁ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଯାହା କିଛି ବି ଆମମାନଙ୍କ କ୍ଷେତରେ ଅଛି, ତାହା ପ୍ରଭୁ ତୁମେ ହିଁ ଏହା ଦେଇଥିଲ ବୋଲେ ଆମେ ତାହାଙ୍କ ନିକଟରେ ଆମେ କ'ଣ କରିବା ଆବଶ୍ୟକ? ଧନ୍ୟବାଦର ସହିତ ତାଙ୍କ ନିକଟକୁ ଆଣିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ସେହି ପ୍ରକାର ଆମେ ପ୍ରଥମ ଫଳରେ ଏବଂ କ'ଣରେ ସମସ୍ତ ଆୟରେ ଆମେ ସଦାପ୍ରଭୁଙ୍କୁ କ'ଣ କରିବା ଆବଶ୍ୟକ? ପ୍ରଶଂସା କରିବା ଆବଶ୍ୟକ। ଯଦି ସେହି ପ୍ରକାର ଯଦି କରିବା, ତାହେଲେ ସେଠି କ'ଣ କେତୋଟି ଆଶୀର୍ବାଦ ଅଛି? 10 ପଦ।
ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ।
ଓକେ, ପ୍ରଥମ ବିଷୟ, ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ଯଦି ଆପଣମାନେ ଯଦି ଠିକ୍ ମନରେ, ଠିକ୍ ଚିନ୍ତାଧାରାରେ ପ୍ରଭୁଙ୍କ ନିକଟକୁ ଯଦି ଆଣିଛନ୍ତି, ତାହେଲେ ଆପଣଙ୍କ ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ପ୍ରଭୁ ଏହି ପ୍ରକାର ଆଶୀର୍ବାଦ କରିବେ। ଆମମାନେ ପ୍ରଭୁଙ୍କୁ କଳନ୍ତର ମାଗିବା ପାଇଁ ଆଣୁନା କେଉଁ ଜିନିଷ ବି। ଆମେ ଦଶମାଂଶ ଦେଉ କି କୌଣସି ଜିନିଷ ଆମେ ପ୍ରଭୁଙ୍କ ନିକଟକୁ ଆଣୁ, ସେଟା ଆମେ କଳନ୍ତର ମାଗିବା ପାଇଁ ଆଣୁନାହୁଁ। କିନ୍ତୁ ପ୍ରଭୁ ଦେଇଥିଲେ, ସେ ପ୍ରଭୁ ଦେଇଥିବା ଜିନିଷ କିଛି ମାତ୍ରା ତାହାଙ୍କୁ ଆମେ ଦେବା ବୋଲି ଆମେ ଆଣୁଅଛୁ। ହାଲେଲୁୟା।
ହାଲେଲୁୟା।
ଆଉ ଦ୍ୱିତୀୟ ଆଶୀର୍ବାଦ କ'ଣ?
ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ।
ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ହାଲେଲୁୟା। ତୁମ୍ଭ କୁଣ୍ଡ, ଯେଉଁ କୁଣ୍ଡରୁ ଆପଣମାନେ ତୈଳ ଆଣୁଛନ୍ତି, ଯେଉଁ କୁଣ୍ଡରୁ ଆପଣମାନେ ଯାହା କିଛି ବି ଆଣୁଛନ୍ତି, ସେହି କୁଣ୍ଡ କ'ଣ ହେବ? ପରମେଶ୍ୱର ପରିପୂର୍ଣ୍ଣ କରିବେ। ଏହି ଆଶୀର୍ବାଦ ସେ କ'ଣ କରିବେ? ଆମମାନଙ୍କୁ ପ୍ରଦାନ କରିବେ। ହାଲେଲୁୟା।
ହାଲେଲୁୟା।
ଏହି ପ୍ରକାର ଆଶୀର୍ବାଦ ବାଇବଲରେ କିଏ ପାଇଥିଲେ? ଗୋଟେ ଜାଗାରେ ଲେଖା ଅଛି, ସେ ଲେଖା ଅଛି ଜଣେ ବ୍ୟକ୍ତି ଏତେ ଦାନ ଦେଉଥିଲେ, ଏତେ ଦାନ ଦେଉଥିଲେ, ଏତେ ପ୍ରଭୁଙ୍କ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଯେ ସ୍ୱର୍ଗର ଦୂତ ମଧ୍ୟ ତାହାଙ୍କ ନିକଟକୁ ଆସି କହିଲେ, ହେ ଅମୁକ ବ୍ୟକ୍ତି, ସଦାପ୍ରଭୁଙ୍କ ନିକଟରେ ତୁମର ସମସ୍ତ ଦାନ, ତୁମର ମାନତ ସବୁ ତାହାଙ୍କ ନିକଟରେ ଉଠିଅଛି। କିଏ ସିଏ? ହାଲେଲୁୟା।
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 ଖୋଲନ୍ତୁ ସମସ୍ତେ ସେ କର୍ଣ୍ଣେଲିୟଙ୍କ ବିଷୟ। ଜଷ୍ଟ ଆମେ ଏଇଟା ଅଧ୍ୟୟନ କରିବୁ। ମୁଁ କେବଳ ଦୁଇଟା ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖ ରଖିବି। 10 ଅଧ୍ୟାୟ ପ୍ରେରିତ ପୁସ୍ତକ ବୋଧେ 1ରୁ 4 ଯାଏ ପର୍ଯ୍ୟନ୍ତ।
କାଇସରିଆ ନଗରରେ କର୍ଣ୍ଣିଲ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ।
ସୈନ୍ୟ ଦଳର ଜଣେ ଶତ ସେନାପତି, ସୈନ୍ୟ ଦଳର 100 ଜଣ ମାନଙ୍କର ଜଣେ ନେତା ଥିଲେ।
ସେ ଜଣେ ଭକ୍ତ।
ହଁ, ସେ ଜଣେ ଭକ୍ତ, ନମ୍ବର 1।
ଆଉ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ।
ନମ୍ବର 2, ସେମାନେ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ।
ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ।
ନମ୍ବର 3, ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ।
ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଆଉ 4, ଗୋଟେ ଦିନ ନାହିଁ କି ସପ୍ତାହଟି ଛାଡ଼ିକି ନାହିଁ କି ବର୍ଷେ ଛାଡ଼ିକି ନାହିଁ, ପ୍ରତିଦିନ ସେ କ'ଣ କରୁଥିଲେ? ପ୍ରତି ସମୟରେ ସର୍ବଦା ସବୁବେଳେ ସେ ଈଶ୍ୱରଙ୍କୁ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। 4।
ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟେ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣିଲିୟ। ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟି ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ?
ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏବେ ତୁମେ
କ'ଣ ହୋଇଅଛି? ଓକେ, ବାସ୍ ଏତିକି। 4 ଯାଏ ନା?
ହଁ।
ଓକେ। ଏଠି କ'ଣ କି ସ୍ମରଣାର୍ଥକ ବଳି ସ୍ୱରୂପ ଈଶ୍ୱରଙ୍କ ନିକଟକୁ ଉଠିଅଛି। ହାଲେଲୁୟା। ଏହି ବିଷୟ ସ୍ୱର୍ଗଦୂତ ଉର୍ଦ୍ଧ୍ୱରୁ ଆସିକି ତାଙ୍କୁ ଜଣାଉଛନ୍ତି। ହାଲେଲୁୟା। ଏହି ବ୍ୟକ୍ତି କ'ଣ କରୁଥିଲେ? ସେ ପ୍ରଭୁ ଭୟ, ସପରିବାରରେ ପ୍ରଭୁଙ୍କୁ ଭୟ କରୁଥିଲେ, ଦାନ କରୁଥିଲେ, ପ୍ରତି ସମୟରେ ସେ ପ୍ରାର୍ଥନା କରୁଥିଲେ। ଖାଲି ସେ ବେକାରିଆ ବ୍ୟକ୍ତି ନୁହନ୍ତି, ସେ ମଧ୍ୟ ସୈନ୍ୟମାନଙ୍କର ଶହ ଶହେ ଜଣଙ୍କର ମୁଖ୍ୟ ବ୍ୟକ୍ତି ଥିଲେ, 100 ଜଣଙ୍କର ନେତା ମଧ୍ୟ ଥିଲେ। କେତେ ବ୍ୟସ୍ତତା, ଇଆଡ଼େ ବ୍ୟସ୍ତତା, ସିଆଡ଼େ ବ୍ୟସ୍ତତା, କାହାକୁ କେମିତି କହିବ, କେମିତି ଲୋକମାନଙ୍କୁ ସେ ସଜାଇବ, ସେ ସମସ୍ତ ବ୍ୟସ୍ତତା ମଧ୍ୟରୁ ସେ କ'ଣ କରୁଥିଲେ? ସେ ପ୍ରଭୁଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରୁଥିଲେ। ହାଲେଲୁୟା।
ହାଲେଲୁୟା।
ଆମେ ସର୍ବଦା କେମିତି ପ୍ରାର୍ଥନା କରିବା? ଚାଲି ଚାଲି ପ୍ରାର୍ଥନା କରିପାରିବା? କାମ କରିବା ସମୟ ପ୍ରାର୍ଥନା କରିପାରିବା? କରିପାରିବାନି? ନିଶ୍ଚୟ ପାରିବା। ମୁଁ ଯେତେବେଳେ ରାସ୍ତାରେ ଯେତେବେଳେ ଆସିବି, ଗୋଟେ ବାଇକ୍ରେ ହଉ କି କେଉଁଠି ଯଦି ଆସିବି, ଯଦି ଘରୁ, ଯଦି ମୁଁ ଘରୁ ତ ମୁଁ କେବେ ପ୍ରାର୍ଥନା କରିକି ବାହାରେ, ଆଗରୁ ଯେତେ ନୂଆ ନୂଆରେ ମୁଁ ଶିଖୁଥିଲି ପ୍ରାର୍ଥନା କରିବା, ସେହି ସମୟରେ ମୁଁ ଘରରୁ ବାହାରିବା ପୂର୍ବରୁ ମୁଁ କେବେ ପ୍ରାର୍ଥନା କରୁନଥିଲି। ସେହି ସମୟରେ ଯେବେ ବି ମୁଁ ପ୍ରାର୍ଥନା କରିବି, ତାହେଲେ ଘରୁ ପ୍ରାର୍ଥନା କରି ବାହାରିବି। ଯଦି ଇନ୍ କେସ୍ ଯଦି ମନେକର ମୁଁ ଭୁଲିଯାଏ ଘରେ ପ୍ରାର୍ଥନା କରିବାକୁ, ରାସ୍ତାରେ ଚାଲୁ ଚାଲୁ ମୁଁ ପ୍ରାର୍ଥନା କରିବି। ଆଖି ଖୋଲିକି ପ୍ରାର୍ଥନା କରିବି, ଏମିତି ଆଖି ବନ୍ଦ କରିକି ନୌକା ଲଟି ଭିତରେ ପଶିଯିବି, ଆଖି ଖୋଲିକି ପ୍ରାର୍ଥନା କରୁଥିବି, ପ୍ରଭୁ ମୁଁ ଏହି ରାସ୍ତାରେ ଯାଉଛି, ମୁଁ ଅମୁକ ଜାଗାକୁ ଯାଉଛି, ପ୍ରଭୁ ମୋତେ ଆଶୀର୍ବାଦ କର, ସମସ୍ତ ଘାତ ପ୍ରତ୍ୟାଘାତ କର। କାମ କରି କରି ମଧ୍ୟ ଆମେ ପ୍ରାର୍ଥନା କରିପାରିବା, ଆଖି ଖୋଲିକି, ଧାନ ଉପାଡ଼ି ଉପାଡ଼ି ନାହିଁ, ଆଖି ବନ୍ଦ କରିକି, ଆଖି ଖୋଲିକି ମଧ୍ୟ ଆମେ କାମ କରିପାରିବା, ପ୍ରାର୍ଥନା କରିପାରିବା। ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ସେ କ'ଣ କରୁଥିଲା? ସମସ୍ତ କାର୍ଯ୍ୟ ଯାହା କିଛି ବି ସେ ପାଉଥିଲା, ସେଥିରୁ କିଛି ଅଂଶ ପ୍ରଭୁଙ୍କ ଲୋକମାନଙ୍କୁ ଦାନ କରୁଥିଲା। ସେହିପରି ଯେତେବେଳେ ତାଙ୍କର ଦାନ, ତାଙ୍କର ମାନତ ଯେତେବେଳେ ଉର୍ଦ୍ଧ୍ୱକୁ ଉଠିଲା, ପରମେଶ୍ୱର ରହିପାରିଲେ ନା। ଏ ଈଶ୍ୱରଙ୍କର ହେ ମୋହର ଦୂତ, ତୁମେ ଯାଅ, ସେ କାହା ନିକଟକୁ? କର୍ଣ୍ଣେଲିୟଙ୍କ ନିକଟକୁ ଯାଅ, ତୁମେ ତାହାକୁ ଜଣାଅ, ଆମ୍ଭ ସମ୍ମୁଖ ପର୍ଯ୍ୟନ୍ତ, ଆମ ନିକଟ ପର୍ଯ୍ୟନ୍ତ ତାଙ୍କର ଦାନ ମାନତ ଉଠିଅଛି। ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର କାର୍ଯ୍ୟ କରିବାରୁ ପ୍ରଭୁ ତାହାଙ୍କୁ, ତାହାଙ୍କର ଦୂତଙ୍କୁ ସେ ପ୍ରେରଣ କରି ତାଙ୍କୁ ଜଣାଉଛନ୍ତି, ତୁମର ମାନତ ଦାନ ଈଶ୍ୱରଙ୍କ ନିକଟକୁ ଉଠିଅଛି। କହିବାର ପରବର୍ତ୍ତୀ ଅଂଶମାନଙ୍କ ଯଦି ଅଧ୍ୟୟନ କରିବା, ସେ ଲେଖା ଅଛି, ଯାଅ ଅମୁକ ଜାଗାକୁ ଯାଅ। କୋଉ କିଏ ଅଛନ୍ତି? ଜଣେ କେଫା, ଯେ ପିତର, ତାହାକୁ ତୁମେ ଡକାଇ ଆଣ, ତାପରେ ତୁମ ଘରକୁ ତାହାଙ୍କୁ ଆଣ ବୋଲି ତାହାଙ୍କୁ ପ୍ରେରଣ କରୁଛନ୍ତି। ତାପରେ ସେ ପିତର ସେଇ ସ୍ଥାନରୁ ଆସିଲେ। ଆସିକି ସେ ଗୃହରେ ଯେତେବେଳେ ପ୍ରଚାର କଲେ, ସେ ସମୟରେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା ସେ ସମୟରେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏହିପରି ମହାନ ମହାନ କାର୍ଯ୍ୟ ସେଇ ସମୟରେ ହୋଇଅଛି। କେତୋଟି ବିଷୟ ଆମେ ଦେଖିଲୁ? ଦୁଇଟା ବିଷୟ, ମୁଖ୍ୟ ଦୁଇଟା ବିଷୟ, ଦୁଇଟା ବିଷୟ, ଦୁଇଟା ସବ୍ ପଏଣ୍ଟ ଗୁଡ଼ିକ ଆମେ ଦେଖିଲୁ। ମୁଁ ସର୍ଟରେ ରିପିଟ୍ କରୁଛି, ଧ୍ୟାନ ସହିତ ଶୁଣନ୍ତୁ। ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗ ରଖିଲି, ତାହା ହେଲା ଈଶ୍ୱରଙ୍କୁ ସ୍ମରଣ କର। ଈଶ୍ୱରଙ୍କୁ ସ୍ମରଣ କର। ହେଲେ କେମିତି ଆମେ ଈଶ୍ୱରଙ୍କୁ ସ୍ମରଣ କରିବା? ସମସ୍ତ ଗତିରେ ଆମେ ତାଙ୍କୁ ସ୍ମରଣ କରିବା, ପ୍ରଥମ ବିଷୟ। ତାପରେ ଦ୍ୱିତୀୟ ବିଷୟ ହେଉଛି ଆପଣାର ସମସ୍ତ ଧନ ଏବଂ ସମସ୍ତ ପ୍ରଥମ ଫଳରେ ତାଙ୍କୁ ସ୍ମରଣ କରିବା। ସେହି ସ୍ମରଣର ଅଧୀନରେ ମୁଁ ଆପଣମାନଙ୍କ ନିକଟରୁ ଦୁଇଟା ବିଷୟ ରଖିଲି। ପ୍ରଥମ ବିଷୟ ହେଉଛି ଯେଉଁ କ'ଣ ଯେ ନିଜ ଦୃଷ୍ଟିରେ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଯେ ସ୍ମରଣ କରୁଛି, ସେହି ବ୍ୟକ୍ତି ନିଜ ବିଷୟରେ ସେ ନିଜ ନିଜକୁ ସେ ଜ୍ଞାନୀ ବୋଲି ଦେଖେଇ ହେବ ନାହିଁ, ସେ ନିଜକୁ ନମ୍ର କରିବ। ଆଉ ଦ୍ୱିତୀୟ ବିଷୟ, ସେହି ବ୍ୟକ୍ତି କ'ଣ ହେବ? ସମସ୍ତ ପ୍ରକାରର ମନ୍ଦତାରୁ ସେ ବିମୁଖ ହେବ। ତାପରେ ଆମେ ଦ୍ୱିତୀୟ ଅଂଶରେ ଆମେ ଦେଖିଲୁ ଯେ ଆପଣାର ଧନରେ ସେ ଯେତେବେଳେ ତାହାଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କୁ ଯେଉଁ ସ୍ମରଣ କରୁଛି, ସେହି ସମୟରେ ସେ ପରମେଶ୍ୱର ତାହାଙ୍କ ଜୀବନ କ'ଣ କରିବେ? ବହୁ ଧନରେ ପରିପୂର୍ଣ୍ଣ କରିବେ। ଦ୍ୱିତୀୟରେ ସେମାନଙ୍କର ଭଣ୍ଡାରକୁ ଦ୍ରାକ୍ଷାରସରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ଏହି ପ୍ରକାର ଦୁଇଟି ଉଦାହରଣ ଦେଖିଲୁ। ଜଣେ ବ୍ୟକ୍ତି ପ୍ରଭୁଙ୍କୁ ସ୍ମରଣ କରିକି ସେ କ'ଣ କରୁଛନ୍ତି? ମନ୍ଦତାର ବିମୁଖ ହେଇକି ପ୍ରଭୁଙ୍କୁ କି ସେ କେବେ ଛାଡ଼ିଲେ ନାହିଁ କି ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ଆଉ ଦ୍ୱିତୀୟ ବ୍ୟକ୍ତିଙ୍କୁ ଆମେ ଦେଖିଲୁ ଯେ ସେ କ'ଣ କଲେ? ତାହାଙ୍କର ସମସ୍ତ ଦଶମାଂଶ, ସମସ୍ତ ଆୟରେ ସେ କ'ଣ କରିଛନ୍ତି? ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି, ଯେପରିକି ସ୍ୱର୍ଗରୁ ମଧ୍ୟ ଦୂତ ତାଙ୍କ ନିକଟକୁ ଆସି କ'ଣ କରୁଛନ୍ତି? ଦର୍ଶନ ଦେଇକି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ଆସନ୍ତା ସପ୍ତାହରେ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ତାହେଲେ ଆମେ ଦଶମାଂଶ ବିଷୟରେ କିଛି ଶିକ୍ଷା ଶୁଣିବା ପାଇଁ ଯିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ବହୁତ ସମୟ ହେଲା। Hallelujah, hallelujah, hallelujah. ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରଭୁ, ତୁମେ ଯେ ଗୌରବ ସମ୍ଭ୍ରମ ପାଇବା ପରମେଶ୍ୱର ବୋଲି ତୁମ୍ଭ ନିକଟରେ ପ୍ରାର୍ଥନା କରୁଛୁ। ମହାନ ପରମେଶ୍ୱର, ଅନେକ ସମୟରେ ଆମେ ତୁମ ନିକଟରେ ସ୍ମରଣ କରିପାରୁନଥାଉ, ତୁମକୁ ଆମେ ଅନେକ ସମୟ ଆମେ ଭୁଲି ଯାଉଛୁ। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଓ ଆଶୀର୍ବାଦ ଅନୁଗ୍ରହ କର। ହେ ମଙ୍ଗଳମୟ ପିତା, ତୁମେ ଯେ ଗୌରବ ସମ୍ଭ୍ରମ ପାଇବେ ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଯଦି ବା ଆମେ ତୁମକୁ ସ୍ମରଣ ନ କଲେ ସୁଦ୍ଧା ପ୍ରଭୁ, ତୁମେ ଆମମାନଙ୍କୁ ଜୀବନ ବଞ୍ଚାଇ ଆଣୁଛୁ। ଏହା ମହାନ ପରମେଶ୍ୱର ପ୍ରଭୁ। Hallelujah, hallelujah. ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଆଜି ଆମମାନେ ଯେଉଁ ବାକ୍ୟ ଅଧ୍ୟୟନ କଲୁ ପ୍ରଭୁ, ପ୍ରତ୍ୟେକଙ୍କ ଅନ୍ତରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମ ଗୌରବ ଉଦ୍ଦେଶ୍ୟରେ ପ୍ରତ୍ୟେକଙ୍କୁ ବ୍ୟବହାର କର। ପ୍ରତ୍ୟେକ କ୍ଷେତ୍ର ଯେଭଳି କି ପ୍ରଭୁ ତୁମକୁ ସ୍ମରଣ କରିବେ, ସେମାନଙ୍କ ପରିଶ୍ରମର କ୍ଷେତ୍ରରେ ହଉ, ସେମାନଙ୍କ ବାଟ ଚାଲିବାର କ୍ଷେତ୍ରରେ ହଉ, ସେମାନେ ବଜାର ବାଡ଼ିରେ ଯିବାର କ୍ଷେତ୍ରରେ ହଉ, ସେମାନେ ସମସ୍ତ ଯେକୌଣସି କାର୍ଯ୍ୟ କଲେ ସୁଦ୍ଧା ପ୍ରଭୁ ତୁମ ନିକଟରେ ପ୍ରତ୍ୟେକ ଯେଭଳି ସ୍ମରଣ କରିବେ, ପ୍ରଭୁ ଏଥି ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରଭୁ, ଏହି ସମୟରେ ପ୍ରିୟ ପ୍ରଭୁ, ଏ ସ୍ଥାନ ଉପସ୍ଥିତ ଥିବା ପ୍ରତ୍ୟେକ ଆତ୍ମାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ, ପ୍ରତ୍ୟେକଙ୍କୁ ଆତ୍ମିକର ପରିତୃପ୍ତ ହେବା ପାଇଁ ଦିଅ। ଯେଉଁ ବାକ୍ୟ ପ୍ରଭୁ ଆଜି ତୁମେ ମୋ ମୁଖ ଦେଇ ପ୍ରକାଶ କଲ, ସେ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଆଜିର ସମସ୍ତ ବାକ୍ୟ ଶିକ୍ଷା ପ୍ରଭୁ ତୁମ ହସ୍ତରେ ଦେଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।